ଅଯୋଧ୍ୟାରେ ରାମଲାଲା ପ୍ରାଣ ପ୍ରତିଷ୍ଠା ବେଳେ ମୁଖ୍ୟ ପୂଜକ ଥିବା ପଣ୍ଡିତ ଲକ୍ଷ୍ମୀକାନ୍ତ ମଥୁରାନାଥ ଦୀକ୍ଷିତଙ୍କର ପରଲୋକ ଘଟିଛି। 86 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। 121 ଜଣ ବ୍ରାହ୍ମଣଙ୍କ ମଧ୍ୟରୁ ସେ ଥିଲେ ମୁଖ୍ୟ ପୁରୋଧା। ତାଙ୍କ ମୃତ୍ୟୁକୁ ନେଇ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୋକ ପ୍ରକାଶ କରିଛନ୍ତି। କାଶୀରେ ସେ ଜଣେ ବିଜ୍ଞ ବ୍ୟକ୍ତିତ୍ୱ ଥିଲେ ବୋଲି ଉଲ୍ଲେଖ କରିଛନ୍ତି ଆଦିତ୍ୟନାଥ। ମୁଖ୍ୟ ଯିଏ ପୂଜକ ରହିଛନ୍ତି ତାଙ୍କର ପରଲୋକ ଘଟିଛି, 86 ବର୍ଷରେ ତାଙ୍କର ପରଲୋକ ଘଟିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଅରବିନ୍ଦ ଗୁପ୍ତା ଆମ ଓଟିଭି ସହଯୋଗୀ ଉପସ୍ଥିତ ଅଛନ୍ତି। अरविंद, अयोध्या के जो मुख्य पूजक थे वो नहीं रहे, इस बारे में क्या जानकारी आपके पास है?
देखिए, सैकड़ों वर्षों बाद जब राम मंदिर का निर्माण हुआ, भगवान को प्राण प्रतिष्ठित करना था, तो ऐसे मौके पर जितने भी विद्वान थे वो बुलाए गए थे। उनमें से सबसे मुख्य जो थे वो लक्ष्मीकांत मथुरानाथ जी थे, जो प्रकांड विद्वान थे। हालांकि वह वृद्ध थे वो, लेकिन आज उनका जो है देहावसान हो गया।
किस वजह से निधन हुआ, इस बारे में कुछ पता चल पा रहा है?
जैसा कि बताया जा रहा है कि लंबी उम्र हो जाने की वजह से और तमाम तरह के दिक्कतें थी उनको, और इसी बीच हृदय गति रुक जाने से उनका निधन हुआ है।
ओके, ବହୁତ ବହୁତ ଧନ୍ୟବାଦ ଅରବିନ୍ଦ ଗୁପ୍ତା, ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଅଯୋଧ୍ୟାର ଯେ ମୁଖ୍ୟ ପୂଜକ ରହିଛନ୍ତି ଲକ୍ଷ୍ମୀକାନ୍ତ ମଥୁରାନାଥ ଦୀକ୍ଷିତଙ୍କର ପରଲୋକ ଘଟିଛି। ବୟସାଧିକା କାରଣରୁ ତାଙ୍କର 86 ବର୍ଷ ବୟସରେ ପରଲୋକ ଘଟିଛି ବୋଲି ସେ ଆମକୁ ଅଧିକ ସୂଚନା ଦେଉଥିଲେ।